ଏକ ବଡ଼ ଧରଣର ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାରେ ସମର୍ଥ ହୋଇଛି ବସ୍ତା ପୋଲିସ। ବସ୍ତା ଥାନା ପରିସରରେ ଶନିବାର ଅପରାହ୍ନରେ ଏକ ପ୍ରେସମିଟ୍ କରି ବସ୍ତା ଏସ୍ଡିପିଓ ଅରୁଣ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଗତ ଜୁଲାଇ 10 ତାରିଖ ରାତି 10ଟା ସମୟରେ ଏକ ଘରୋଇ ଫାଇନାନ୍ସ କମ୍ପାନୀ ସ୍ପନ୍ଦନ କଲେକ୍ସନ ଏଜେଣ୍ଟସ ଏକ ସ୍କୁଟି ଯୋଗେ ବସ୍ତା ଥାନା ମଝଡିଆ ଗ୍ରାମରୁ 1,77,800 ଟଙ୍କା ଏକ ବ୍ୟାଙ୍କରୁ ଧରି ଫେରୁଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରି ତାଙ୍କ ସ୍କୁଟି ସହ ଟଙ୍କା ନେଇ ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ କମ୍ପାନୀ ସ୍ପନ୍ଦନର ଶାଖା ପରିଚାଳକ ଶ୍ରୀବତ୍ସ ବେହେରା 12 ତାରିଖ ଶୁକ୍ରବାର ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ 136/24ରେ ଏତଲା ମୂଳେ ଥାନା ଆଇଆଇସି ଗୋବିନ୍ଦ ଚନ୍ଦ୍ର ବେହେରା ତଦନ୍ତ ଆରମ୍ଭ କରି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ସାମିଲ ଥିବା ନେଇ ସୂଚନା ରହିଛି। ସେମାନଙ୍କଠାରୁ 1,44,500 ଟଙ୍କା, ଦୁଇଟି ବାଇକ୍ ସହ କଲେକ୍ସନ ଏଜେଣ୍ଟଙ୍କ ସ୍କୁଟି ତଥା ଚାରୋଟି ମୋବାଇଲ ଫୋନ ଜବତ ହୋଇଥିବା ଜଣାପଡ଼ିଛି। ତେବେ 30,300 ଟଙ୍କାର ଅଦ୍ୟାବଧି ସୂଚନା ମିଳିପାରୁନଥିବା ବେଳେ ତଦନ୍ତ ଜାରି ରହିଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
12 ଜୁଲାଇ 12 ତାରିଖ ଦିନ ଶ୍ରୀବତ୍ସ ବେହେରା, ଯିଏକି ସ୍ପନ୍ଦନ ଫାଇନାନ୍ସ ଲିମିଟେଡ଼ରେ ଜଣେ RM ଅଛନ୍ତି, ରିଜିଓନାଲ ମ୍ୟାନେଜର ଅଛନ୍ତି, ସେ ଗୋଟେ କମ୍ପ୍ଲେନ୍ ଦେଇଥିଲେ ଯେ 10 ତାରିଖ ଦିନ ତାଙ୍କର କଲେକ୍ସନ୍ ଏଜେଣ୍ଟ ଯେଉଁମାନେ ଅଛନ୍ତି, ଦୁଇ ଜଣ କଲେକ୍ସନ୍ ଏଜେଣ୍ଟ 1,77,800 ଟଙ୍କା ନେଇକି ଫେରୁଥିବା ସମୟରେ ତିନି ଜଣ ଯୁବକ ଦୁଇଟି ମୋଟରସାଇକେଲରେ ଆସି ତାଙ୍କଠାରୁ ଟଙ୍କା ଏବଂ ତାଙ୍କର ଚଲେଇକି ଆସୁଥିବା ସ୍କୁଟିଟି ଛଡ଼ାଇ ନେଇଥିଲେ। ଏଥିରେ ବସ୍ତା ଥାନା ଅଧିକାରୀ ଏ କେସ୍ଟିକୁ ତଦନ୍ତ କରିବା ସମୟରେ ଆମେ ପାଞ୍ଚ ଜଣ ଆସାମୀ, ଯେଉଁଥିରେ ଜଣେ ମହିଳା ବି ସମ୍ପୃକ୍ତ ଅଛନ୍ତି, ଦୁଇଟି ସମ୍ପୃକ୍ତ ଥିବା ଗାଡ଼ି, କମ୍ପ୍ଲେନାଣ୍ଟର ଗାଡ଼ି ଏବଂ 1,44,500 ଟଙ୍କା ଜବତ କରିଛୁ ଏବଂ ସେ କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି। ବର୍ତ୍ତମାନ ସେ କେସ୍ ରବରି କେସ୍ରେ ପ୍ରଥମେ ଇନିସିଆଲ କେସ୍ ରେଜିଷ୍ଟ୍ରି ହେଇଥିଲା, କିନ୍ତୁ ସେଥିରେ ପାଞ୍ଚ ଜଣ ଯେହେତୁ ସମ୍ପୃକ୍ତ ଅଛନ୍ତି, ତା ଡକାୟତ କେସ୍ରେ ତଦନ୍ତ ହେଉଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।